ଯାହା ହଉ, ବାହାଘରଟା ଭଲରେ ଭଲରେ ସରିଗଲା। ଆଜି ଦିହେଁ ମା କାଳିଜାଇଙ୍କୁ ଦର୍ଶନ କରି ତାଙ୍କ ଆଶୀର୍ବାଦ ନେଇ ଆସିଲା ପରେ ଯାଇ ମୋ ମନକୁ ଟିକେ ଶାନ୍ତି ମିଳିବ।
ହଁ ଅପା, ସବୁ ସେଇ ମାଙ୍କ କୃପା।
ଜାଣିଛୁ, ଜୟାକୁ ତା ଘରକୁ ଛାଡ଼ିବାକୁ ମୋର ମୋଟେ ବି ଇଚ୍ଛା ହେଉନଥିଲା। ଆଉ ସିଏ ଯେତେବେଳେ ତା ଘରକୁ ଯିବାକୁ ବାହାରୁଥିଲା ନା, ମୋର ତ ଇଚ୍ଛା ହେଉଥିଲା କିଛି ନା କିଛି କହି ତାକୁ ମୁଁ ଅଟକେଇ ଦେଇପାରନ୍ତି କି। ଝିଅଟା ଆମ ପରିବାର ପାଇଁ ଯାହା ସବୁ କରିଛି ନା, ତା ଋଣ ତ ଆମେ ଏ ଜନ୍ମରେ ବି ଶୁଝିପାରିବାନି। ଯାହା ହଉ, ପ୍ରଭୁ କୃପା କଲେ, ତା ପାଇଁ ତ ମୁଁ କିଛି ନା କିଛି କରିପାରିଲି ନା। ତା ଛଡ଼ା ମୋ ପୁଅ ଅହମକୁ ତାଠୁ ଭଲ ଜୀବନସାଥୀଟିଏ କିଏ ବା ମିଳିଥାନ୍ତା? ଜୟା ତ ସବୁ ସମ୍ଭାଳି ନେବ। ସେ ନିଜ କଥା ଭୁଲି ଅନ୍ୟ କଥା ଆଗ ବୁଝେ, ସେଇଟା ହେଉଛି ତାର ସବୁଠୁ ଭଲ ଗୁଣ। ଆଉ ଗୋଟେ ପରିବାରକୁ ଏକାଠି କରି ରଖିବାକୁ ହେଲେ ସେଇଟା ତ ବେଶୀ ଦରକାର ନା।
ତମେ ଠିକ କହୁଛ ଅପା। ଜୟା ତ ଆମର ଠାକୁରଙ୍କ ଆଶୀର୍ବାଦ ନେଇ ଜନ୍ମ ନେଇଛି। ସିଏ ଆଜି ନଥାନ୍ତା ଯଦି କ'ଣ ନେଇ କ'ଣ ହେଇଯାଇଥାନ୍ତା କିଏ ଜାଣେ। ସିଏ ଆମ ଘରକୁ ବୋହୂ ହେଇ ଆସିବା ସତରେ ଆମ ପାଇଁ ଗୋଟେ ବହୁତ ବଡ଼ ଆଶୀର୍ବାଦ। ମା କାଳିଜାଇ ସବୁବେଳେ ସେମାନଙ୍କ ଉପରେ କୃପା ଦୃଷ୍ଟି ରଖିଥାନ୍ତୁ, ମୁଁ ଖାଲି ଏତିକି ଚାହୁଁଛି।
ପୁଣି ଥରେ ଫେରିବାର ସମୟ ଆସିଛି। ଏଥର କାମ ସାରିଲେ ହିଁ ଫେରିବି।
ଆରେ, ଏ ଝିଅଟି କିଏ? ଇଏ ହଠାତ୍ ପାଣି ଭିତରୁ କୁଆଡ଼େ ଆସିଲା?
ଇଏ ତ ସେଇ ଝିଅ ଯିଏ ସେ ରହସ୍ୟମୟୀ ଗୀତ ଗାଉଥିଲା, ଯିଏ ମୋତେ ଦେଖାଦେଇ ପୁଣି ଉଭାନ ହେଇଯାଉଥିଲା। ତାମାନେ ଏ ଝିଅଟା ସତରେ ଅଛି, ମୋ କଳ୍ପନା ନୁହେଁ। ଜୟା, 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 ଆଖି ଖୋଲ ଜୟା, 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 କ'ଣ ହେଲା ଜୟା? ଜୟା, ଜୟା, ଆଖି ଖୋଲ ଜୟା। ଜୟା, ଜୟା, ଆଖି ଖୋଲ ଜୟା। ଜୟା, ଆଖି ଖୋଲ ଜୟା।
ମା ଜୟା, ତମେ ଠିକ ଅଛ ତ? ହଁ, ଏଇ ଝିଅ ପାଇଁ ତମ ଜୀବନ ଆଜି ବଞ୍ଚିଗଲା। ତା ନହେଇଥିଲେ ଆଜି କ'ଣ ନେଇ କ'ଣ ହେଇଯାଇଥାନ୍ତା। ମା କାଳିଜାଇ ଏ ଝିଅକୁ ମୋତେ ତମକୁ ବଞ୍ଚିବା ପାଇଁ ପଠେଇଲେ। ହଁ, ଏତେ ଜୋରେ ଝଡ଼ ତୋଫାନ ହେଉଥିଲା ଯେ ଆମେ ଡଙ୍ଗା ସମ୍ଭାଳି ପାରିଲୁନି, ଆଉ ତମକୁ ବି ଧରି ପାରିଲୁନି। ମା କାଳିଜାଇ ଆକୁ ପଠେଇଥିଲେ ତମକୁ ବଞ୍ଚେଇବା ପାଇଁ।
ଆମେ ଦୁହେଁ ତ ଆଗରୁ ତୁମକୁ ବହୁତ ଥର ଦେଖିଛୁ। କିଏ ତମେ? ମତେ ସାହାଯ୍ୟ କରିବା ପାଇଁ ତମେ କୋଉଠୁ ଆସି ପହଞ୍ଚିଗଲ? ଭୟ କରନି, ତମେ ଆମକୁ କୁହ କିଏ ତମେ, ଆଉ ତୁମେ କାହିଁକି ସେ ଗୀତ ସବୁବେଳେ ଗାଉଥିଲ କୁହ।
ଆରେ ଆରେ, କୁଆଡ଼େ ଯାଉଛ? ଶୁଣ ଟିକେ। ଆରେ ରୁହ, ମୋ କଥା ଟିକେ ଶୁଣ। ଆରେ କୁଆଡ଼େ ଯାଉଛ? ପାଣିରେ ପଡ଼ିଯିବ।
ମୁଁ ଏଠି ଅଛି ବୋଲି କେହି ଜାଣିନାହାନ୍ତି ତ?
ନାଇଁ ନାଇଁ ତ୍ରାହିମାମ, ଆପଣ ଜମାରୁ ଚିନ୍ତା କରନ୍ତୁନି, ମୁଁ ସମସ୍ତଙ୍କୁ ବାହାରକୁ ପଠାଇ ଦେଇଛି। ହଁ, ବାହାରକୁ।
ମୁଁ କିଛି ଚିନ୍ତା ନ କଲେ କୌଣସି କାମ ଠିକରେ ହଉନି। ଏପର୍ଯ୍ୟନ୍ତ ତମେ ସେ ଝିଅ କଥା ବୁଝିଲନି, ମତେ କହୁଛ ମୁଁ ଚିନ୍ତା କରିବିନି?
ନାଇଁ, ଇଏ ତ୍ରାହିମା ବାବୁ, ସେ ଝିଅଟା ମାନେ ୟା ଭିତରେ ଟିକେ ଘଟଣା ଅଲଗା ହେଇଯାଇଛି। ତାର ବାହାଘର ହେଇଗଲା, ଆଉ ଏସବୁ ଏତେ ଶୀଘ୍ର ହେଇଗଲା ଯେ ଆମେ କିଛି କରିପାରିଲୁନି। ଆମେ ବହୁତ ଚେଷ୍ଟା କଲୁ ତା ଉପରେ ଆକ୍ରମଣ କରିବାକୁ, ହେଲେ ସେ ଆମ ହାତରୁ ଖସିଗଲା। ଆମେ ବାପ ପୁଅ ଦୁଇଟାଙ୍କ ବୁଝିପାରିଲୁନି ସେ ଆମ ହାତରୁ କେମିତି ଖସିଯାଉଛି, କେମିତି।
ଆରେ ବୁଝିପାରୁନ କଣ? ଏଥିରୁ ସଫା ସଫା ଜଣାପଡ଼ୁଛି ତମ ଦ୍ୱାରା ଏ କାମ ହେଇପାରିବନି। ଆଉ ଖାସ୍ ସେଇଥିପାଇଁ ବିପଦକୁ ଉଠେଇ ମତେ ଏଠିକି ଆସିବାକୁ ପଡ଼ିଲା। ଜାଣିପାରୁଛ ନା ନାହିଁ? ଜାଣିପାରୁଛ ତ ଏଠିକି ଆସିବାଟା ମୋ ପାଇଁ କେତେ ବିପଦପୂର୍ଣ୍ଣ? ତଥାପି ମୁଁ ଆସିଲି, କାହିଁକି ନା ତମେ ଦିଟା ଅପଦାର୍ଥ ବୋପା ପୁଅ। ଚାଲ ଚାଲ, ମତେ ସେ ଝିଅକୁ ଦେଖାଅ।
ଯେତେ ଶୀଘ୍ର ହବ ମୁଁ ସେ କାମ ସାରି ପୁଣି ଫେରିବି।
ମା, ମୋ ଜୀବନରେ ଗୋଟେ ନୂଆ ଅଧ୍ୟାୟ ମୁଁ ଆରମ୍ଭ କରିବାକୁ ଯାଉଛି। ଏଇ ଯାଏ ବି ପରିସ୍ଥିତି ମୋର ଅନୁକୂଳ ହେଇନି, ହେଲେ ତୋ ଆଶୀର୍ବାଦ ମୋ ଉପରେ ରଖିଥିଲେ ମୋର ଆଉ କିଛି ଚିନ୍ତା ରହିବନି ମା। ସମସ୍ତଙ୍କୁ ଖୁସିରେ ରଖିଥା ମା।
ମା, ଦୟାକରି ସବୁ ଠିକ୍ କରିଦିଅ। ମୋ ପରିବାର ଏବେ ବହୁତ କଠିନ ସମୟ ଦେଇ ଗତି କରୁଛି। ମୋତେ ଶକ୍ତି ଦିଅ ମା, ମୁଁ ଯେମିତି ମୋ ଦାୟିତ୍ୱ ଭଲରେ ପାଳନ କରିପାରିବି।
ମା ଜୟା, ତୁ ହଉଛୁ ଏବେ ଏ ଘରର ବୋହୂ। ଏ ଘରକୁ ମୁଁ ବୋହୂ ହେଇ ଆସିଲା ଦିନଠୁ ଏଇ ଚଉରାରେ ଧୂପ ଦେଇ ଆସିଛି, ପୂଜା ବି କରି ଆସିଛି। ହେଲେ ଆଜିଠୁ ଏ ଦାୟିତ୍ୱ ହେଉଛି ତୋର। ଯା ମା, ଧୂପ ଦେଇଦେ।
ରଘୁ, ଏଇଟା ତ ଜେମାମଣିର ଘର, ଇଆଡ଼େ କୁଆଡ଼େ ନେଇକି ଆସୁଛ?
ତ୍ରାହିମା ବାବୁ, ଏପଟେ ଆଣିଲି ମାନେ ସେ ଝିଅ ଏଇ ଘରେ ବାହା ହେଇଛି, ଜେମାମୁଣି ଘରେ। ଆସନ୍ତୁ।
ଚାଖଣ୍ଡେ ମାଟିକୁ ନିଶ୍ୱାସ ନିଅଣ୍ଟ, ଏକଥା ମୁଁ ଭୁଲିଗଲି। ପଟା ପାଉତିରେ ବାଟି ବାଟି ଜମି ନିଜ ନାମେ ଲେଖିଦେଲି। ଆଜି ମୁଁ ବୁଝିଲି
ପୁଅ ଦିଟାଙ୍କ ଉପରେ ବିଶ୍ୱାସ ନାହିଁ। ନା, ଏ କଥାଟା ଯଦି ଜାଣିବେ, ୟାଙ୍କ ଉପରେ ବିଶ୍ୱାସ ନାହିଁ। ଏମାନେ ଏ କଥାକୁ ନେଇ ଅସ୍ତ୍ର କରି ମୋ ଉପରେ ବ୍ୟବହାର କରିପାରନ୍ତି। ନା ନା ନା, ଏବେ ଜଣେଇବା ଉଚିତ ହେବନି। ମୋତେ ଜୟା ସାଙ୍ଗରେ ଦେଖା କରିବାକୁ ପଡ଼ିବ ଯେମିତି ବି ହଉ। ଆଉ ତାକୁ ପଚାରି ବୁଝିବାକୁ ପଡ଼ିବ ଯେ କେମିତି ସିଏ ଏଠି ଆସି ପହଞ୍ଚିଲା ଆଉ ଘଟଣାଟା ଏତେ ଦୂର କେମିତି ଗଲା। ମୋତେ ଏବେ ଚୁପଚାପ ରହିବାକୁ ପଡ଼ିବ। ସବୁ ଜାଣି ସାରିଲା ପରେ କ'ଣ କରିବି କ'ଣ ନ କରିବି ସେ ବିଷୟରେ ଚିନ୍ତା କରିବି। ଉଫ୍, ବଡ଼ ସଙ୍ଗୀନ ପରିସ୍ଥିତି ଇଏ। ମୋତେ ଜୟାକୁ ଦେଖା କରିବାକୁ ପଡ଼ିବ, ଲୁଚିକି ଦେଖା କରିବାକୁ ପଡ଼ିବ, କେହି ଯେମିତି ନ ଜାଣନ୍ତି ମୁଁ ଏଠି ଚିଲିକାରେ ଅଛି ବୋଲି। କେମିତି କ'ଣ ହବ, ମୋତେ ଲୁଚିକି ଜୟାକୁ ଦେଖା କରିବାକୁ ପଡ଼ିବ। ଆଉ କେମିତି ଦେଖା ହବ ସେ ଯୋଜନା ମୋତେ ହିଁ କରିବାକୁ ପଡ଼ିବ। ରଘୁ, ସବୁ ଠିକ୍ ଅଛି। ମୁଁ ଚିନ୍ତା କରିବି କେମିତି ଏ ଝିଅ ସାଙ୍ଗେ ମୁକାବିଲା କରିବ। ଚାଲ ଯିବା, ଚାଲ।
ମା, ମୁଁ ବହୁ ବର୍ଷ ପରେ ମୋ ଭାଇ ସନାକୁ ଫେରି ପାଇଛି। ମୁଁ ତାକୁ ତୋରି ପାଖରେ ସଅଁପି ଦେଉଛି, ତୁ ତାକୁ ଭଲ କରିଦେ, ଆମ ସୁଖ ସଂସାରକୁ ପୁଣି ଲେଉଟେଇ ଦେ ମା। ମୁଁ ଜାଣିଛି ମୁଁ ତ ଆଉ ମୋ ଝିଅକୁ ଫେରି ପାଇବିନି, ହେଲେ ମୋ ଭାଇକି ଟିକେ ଭଲ ଅବସ୍ଥାରେ ଦେଖିବାକୁ ଚାହୁଁଛି। ତତେ ସେ ଲାଗିଲା ମା, ତୁ ତାକୁ ଭଲ କରିଦେ।
ରଘୁ, ସନା ଆଉ ବଞ୍ଚି ରହିବାଟା ଠିକ୍ ନୁହେଁ।
ବେ, ଅନେଇଛ କ'ଣ ବେ? ଏଇଟାକୁ ନେଇକି ଚାଲ।
ତମେ ତାକୁ କଣ କରୁଛ? ଆରେ ମୋ ଭାଇକି ଛାଡ଼ ରେ! ଛାଡ଼ ଛାଡ଼, ସନାକୁ ଛାଡ଼। ମୋ ଭାଇକି ମାରନି, ତମ ହାତ ଯୋଡ଼ିଛି, ମୋ ଭାଇକି ମାରନି।
ଅବେ, କ'ଣ କରୁଛ? ନେଇକି ଚାଲ।
ମୋ ଭାଇକି ମାରନି ରେ! ସନା, ସନା ରେ! ପୁଲିସ, ମୁଁ ପୁଲିସ ମାଗୁଛି, ମୁଁ ପୁଲିସ ମାଗୁଛି।